ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଲଚେରରେ ସିଆଇଏସ୍ଏଫ୍ର 53ତମ ସ୍ଥାପନା ଦିବସ ପାଳନ। ସକାଳ ୯ଘଟିକା ସମୟରେ ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଲଚେରର ଯବାନମାନେ ସିଆଇଏସ୍ଏଫ୍ର ସ୍ଥାପନା ଦିବସ ଧୁମଧାମରେ ପାଳନ କରିଛନ୍ତି। ଏହି ଶୁଭ ଦିନରେ ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଲଚେରର ସୁରକ୍ଷା ପ୍ରଭାରୀ ଶ୍ରୀ କେ କେ ପାତ୍ର, ଏଏସ୍ଏସ୍ଟିଟି କମାଣ୍ଡାଣ୍ଟଙ୍କ ତରଫରୁ ମୁଖ୍ୟ ଅତିଥି ଶ୍ରୀ ପଞ୍ଚାନନ ହଳଧରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଞ୍ଚାନନ ହଳଧରଙ୍କୁ ସିଆଇଏସ୍ଏଫ୍ର ଯବାନମାନେ ଗାର୍ଡ ଅଫ୍ ହନର ଦେଇ ସମ୍ମାନ ଜଣାଇଥିଲେ। ଏହି ଅବସରରେ ଟିଏଫ୍ଏଲ୍ ତାଲଚେରର ଶ୍ରୀ ବଲବନ୍ତ ଗୋସ୍ୱାଇଁ, ଶ୍ରୀ ଜ୍ଞାନରଞ୍ଜନ ନାୟକ, ଶ୍ରୀ ସୁମନ୍ତ ପ୍ରଧାନ ଅତିଥି ଭାବେ ଏବଂ ସିଆଇଏସ୍ଏଫ୍ର ଅନ୍ୟ ଯବାନମାନେ ଉପସ୍ଥିତ ଥିଲେ। ପରେ ପରେ ବୃକ୍ଷରୋପଣର ଆୟୋଜନ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ସିଆଇଏସ୍ଏଫ୍କୁ ଧନ୍ୟବାଦ ଦେଇଥିଲେ।
सीआईएसएफ के लिए मैं आगे के।